ପିଲାମାନେ, ସୁପ୍ରଭାତ। ସୁନ୍ଦରଗଡ଼ ଜିଲ୍ଲାର ଅନଲାଇନ୍ ଭାର୍ଚୁଆଲ ଶିକ୍ଷାଦାନ କାର୍ଯ୍ୟକ୍ରମକୁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶିଷ କୁମାର ପ୍ରଧାନ, ସରକାରୀ ଉଚ୍ଚ ବିଦ୍ୟାଳୟ ଉଜ୍ଜଳପୁରଠାରେ ଟିଜିଟି ଆର୍ଟ ଶିକ୍ଷକ ଭାବରେ କାର୍ଯ୍ୟରତ ଅଛି। ଆଜି ଆମେ ତୁମ ସାମାଜିକ ବିଜ୍ଞାନ ବିଷୟର ଇତିହାସ ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଧ୍ୟୟନ କରିବା। ଏହି ପ୍ରସଙ୍ଗଟି ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କ ଉପରେ ଆଧାରିତ। ପ୍ରସଙ୍ଗଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହି ପ୍ରସଙ୍ଗ ଉପରେ ସବିଶେଷ ଜ୍ଞାନ ଅର୍ଜନ କରିବା ପାଇଁ ଚାଲ ଆମେ ସ୍ମାର୍ଟ ବୋର୍ଡ ଆଡ଼କୁ ଅଗ୍ରସର ହେବା। ପ୍ରିୟ ଛାତ୍ରଛାତ୍ରୀଗଣ, ତୁମେମାନେ ନିଶ୍ଚିତ ଭାବରେ ପିଲାଦିନରୁ ଛୋଟ ଥିବା ସମୟରେ ବିଦ୍ୟାଳୟରେ ନାମ ଲେଖାଇବା ପୂର୍ବରୁ ମହାତ୍ମା ଗାନ୍ଧୀଙ୍କ ବିଷୟରେ କମ୍ ବେଶୀରେ ଜାଣିଥିବ, କାରଣ ସେ ହେଉଛନ୍ତି ଆମର ଜାତୀୟ ପିତା, ଆମ ଦେଶର ପିତା ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କର ନାମ ଯେତେବେଳେ ଆସିଥାଏ, ସେ ଆମ ଭାରତୀୟ ସ୍ୱାଧୀନତା ସଂଗ୍ରାମ ଇତିହାସର ଜଣେ ବିଶିଷ୍ଟ ଜନନାୟକ ଅଟନ୍ତି। ଭାରତୀୟ ସ୍ୱାଧୀନତା ସଂଗ୍ରାମ କଥା ହେଉ, ଦକ୍ଷିଣ ଆଫ୍ରିକାରେ ବର୍ଣ୍ଣ ବୈଷମ୍ୟ ନୀତି ବିରୋଧରେ ଆନ୍ଦୋଳନ କଥା ହେଉ, ଗୋଟିଏ ନାଁ ଆମ ମନକୁ ସ୍ୱତଃ ପ୍ରବୃତ୍ତ ଭାବରେ ଆସିଥାଏ, ସେ ହେଉଛି ମହାତ୍ମା ଗାନ୍ଧୀ। ସମଗ୍ର ବିଶ୍ୱରେ ସତ୍ୟ ଏବଂ ଅହିଂସାର ମାର୍ଗ ଦେଖାଇ ଶାନ୍ତି ପ୍ରତିଷ୍ଠା କରିବା ଦିଗରେ ମହାତ୍ମା ଗାନ୍ଧୀଙ୍କର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି। ଭାରତ ତଥା ବିଶ୍ୱ ଇତିହାସର ଏକ ବହୁ ଚର୍ଚ୍ଚିତ ନାମ ହେଉଛି ମହାତ୍ମା ଗାନ୍ଧୀ। ତ ମହାତ୍ମା ଗାନ୍ଧୀଙ୍କ ଉପରେ ଆଧାରିତ ଆଜିର ଏହି ପ୍ରସଙ୍ଗଟି ରହିଛି। ପ୍ରସଙ୍ଗଟି ହେଉଛି ଭାରତୀୟ ଜାତୀୟ ଆନ୍ଦୋଳନରେ ଗାନ୍ଧିଜୀଙ୍କ ଆବିର୍ଭାବ। ଏହି ପ୍ରସଙ୍ଗ ଅଧୀନରେ ଆମେମାନେ ବିଭିନ୍ନ ବିଷୟବସ୍ତୁ ବିଷୟରେ ଜାଣିବା। ଏହି ପ୍ରସଙ୍ଗର ବିଷୟବସ୍ତୁ ଗୁଡ଼ିକ ମଧ୍ୟରେ ରହିଛି ଗାନ୍ଧିଜୀଙ୍କ ସଂକ୍ଷିପ୍ତ ପରିଚୟ, ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ କାର୍ଯ୍ୟାବଳୀ, ଏହା ସହିତ ଗାନ୍ଧିଜୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିଭିନ୍ନ ଆନ୍ଦୋଳନ, ଯେପରିକି ଚମ୍ପାରନ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ, ରାଓଲାଟ, ପଞ୍ଜାବର ଅମୃତସର ଠାରେ ହୋଇଥିବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ତ ଏଇ ବିଷୟବସ୍ତୁ ଗୁଡ଼ିକ ଉପରେ ଚାଲ ଆମେ ପର୍ଯ୍ୟାୟକ୍ରମେ ଜ୍ଞାନ ଅର୍ଜନ କରିବା। ତ ସର୍ବପ୍ରଥମେ ଗାନ୍ଧିଜୀଙ୍କର ଜୀବନର କେତେକ ପ୍ରମୁଖ ଘଟଣାବଳୀ ଉପରେ ଆମେ ଜ୍ଞାନ ଅର୍ଜନ କରିବା, ଗାନ୍ଧିଜୀଙ୍କର ସଂକ୍ଷିପ୍ତ ପରିଚୟ ଜାଣିବା। ତ ଗାନ୍ଧିଜୀଙ୍କର ପୁରା ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ଗାନ୍ଧିଜୀଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦର ଠାରେ ଜନ୍ମଗ୍ରହଣ କରିଥିଲେ। ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତ ଅକ୍ଟୋବର 2 ତାରିଖକୁ, ଗାନ୍ଧୀର ଜନ୍ମ ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରିଥାଉ। ଗାନ୍ଧିଜୀଙ୍କର ଜନ୍ମସ୍ଥାନ ହେଉଛି ପୋରବନ୍ଦର, ଯାହାକି ଗୁଜୁରାଟ ରାଜ୍ୟରେ ଅବସ୍ଥିତ। ଗୁଜୁରାଟ ରାଜ୍ୟର ପୋରବନ୍ଦର ଠାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ ଏବଂ 1869 ମସିହା ଅକ୍ଟୋବର 2 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ଏହାପରେ ଗାନ୍ଧିଜୀ 1882 ମସିହାରେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କୁ ଯେତେବେଳେ ମାତ୍ର 13 ବର୍ଷ ହୋଇଥିଲା, ସେ କସ୍ତୁରବା ଗାନ୍ଧୀଙ୍କୁ ବିବାହ କରିଥିଲେ। ଗାନ୍ଧିଜୀଙ୍କର ପତ୍ନୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। କସ୍ତୁରବା ଗାନ୍ଧୀଙ୍କର ଶ୍ରଦ୍ଧା ନାମ ଥିଲା ବା। ଗାନ୍ଧିଜୀ ତାଙ୍କର ପତ୍ନୀ କସ୍ତୁରବା ଗାନ୍ଧୀଙ୍କୁ ଶ୍ରଦ୍ଧାରେ, ଅତି ସ୍ନେହରେ ବା ବୋଲି ଡାକୁଥିଲେ। ଏଠାରେ ତୁମେ ଲକ୍ଷ୍ୟ କରିପାରିଥିବ ଯେ ଗାନ୍ଧିଜୀ ବାଲ୍ୟ ବିବାହ କରିଥିଲେ। ଗାନ୍ଧିଜୀଙ୍କୁ ଯେତେବେଳେ 13 ବର୍ଷ ହୋଇଥିଲା, ସେ ବାଲ୍ୟ ବିବାହ କରିଥିଲେ। କିନ୍ତୁ ବର୍ତ୍ତମାନ ଆମ ଦେଶରେ ଏଇ ବାଲ୍ୟ ବିବାହ ପ୍ରଥାକୁ ଉଚ୍ଛେଦ କରିଦିଆଯାଇଛି। ଆମର ଭାରତର ଥିବା ଆଇନ ଅନୁସାରେ, ବାଲ୍ୟ ବିବାହ ପ୍ରତିରୋଧକ ଆଇନ 2006 ଅନୁଯାୟୀ ବାଲ୍ୟ ବିବାହ ପ୍ରଥାକୁ ନିଷିଦ୍ଧ କରିଦିଆଯାଇଛି। 2006 ବାଲ୍ୟ ବିବାହ ଅଧିନିୟମ ଅନୁସାରେ ବର୍ତ୍ତମାନ ଗୋଟିଏ ପୁଅର ବିବାହର ସର୍ବନିମ୍ନ ବୟସ ହେଉଛି, ଗୋଟେ ପୁଅ ପାଇଁ ବିବାହର ସର୍ବନିମ୍ନ ବୟସ ହେଉଛି 21 ବର୍ଷ ଏବଂ ଗୋଟିଏ ଝିଅ ପାଇଁ ବିବାହର ସର୍ବନିମ୍ନ ବୟସ ହେଉଛି 18 ବର୍ଷ। ତ ବର୍ତ୍ତମାନ ବାଲ୍ୟ ବିବାହକୁ ଉଚ୍ଛେଦ କରି ଦିଆଯାଇଛି, କିନ୍ତୁ ଗାନ୍ଧିଜୀଙ୍କ ସମୟରେ ବାଲ୍ୟ ବିବାହ ସମାଜରେ ପ୍ରଚଳିତ ଥିଲା। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରବା ଗାନ୍ଧୀକୁ ବିବାହ କରିଥିଲେ। ଏହାପରେ ଗାନ୍ଧିଜୀ ବାରିଷ୍ଟରୀ ପାଠ ପଢ଼ିବା ପାଇଁ 1800 88 ମସିହାରେ ଇଂଲଣ୍ଡ ଯାତ୍ରା କରିଥିଲେ ବାରିଷ୍ଟରୀ ପାଠ ପଢ଼ିବା ପାଇଁ, ଓକିଲାତି ପାଠ ପଢ଼ିବା ପାଇଁ। ଗାନ୍ଧିଜୀ 1888 ମସିହାରେ ଇଂଲଣ୍ଡକୁ ଯାତ୍ରା କରିଥିଲେ। ସେଠାରେ 3 ବର୍ଷ ପର୍ଯ୍ୟନ୍ତ ଓକିଲାତି ପାଠ, ଆଇନ ପାଠ ସେ ପଢ଼ିଥିଲେ ଏବଂ 1891 ଜୁନ ମାସରେ ତାଙ୍କର ଆଇନ ଶିକ୍ଷାର ପରିସମାପ୍ତି ହୋଇଥିଲା। ଏହାପରେ ଗାନ୍ଧିଜୀ 1895 ମସିହାରେ ରାଜକୋଟ ଏବଂ ବମ୍ବେ ଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଯେହେତୁ ଗାନ୍ଧିଜୀ ଜଣେ ଓକିଲ ଥିଲେ, ପେଶାରେ ଜଣେ ଆଇନଜୀବୀ ଥିଲେ, ସେ ସର୍ବପ୍ରଥମେ ରାଜକୋଟ ଏବଂ ବମ୍ବେ ଠାରେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ 1895 ମସିହାରେ। ଇଏ ହେଉଛି ଗାନ୍ଧିଜୀଙ୍କର ଜୀବନର କେତେକ ପ୍ରମୁଖ ଘଟଣାବଳୀ। ବର୍ତ୍ତମାନ ଆମେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର କାର୍ଯ୍ୟାବଳୀ ବିଷୟରେ ସଂକ୍ଷିପ୍ତ ଜ୍ଞାନ ଅର୍ଜନ କରିବା। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ଯାଇଥିଲେ। ଦାଦା ଅବଦୁଲ୍ଲା ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀ ଥିଲେ। ଦକ୍ଷିଣ ଆଫ୍ରିକାରେ ତାଙ୍କର ଗୋଟେ କେସ୍ ବା ମୋକଦ୍ଦମା ସେଠାରେ ଥିଲା। ତ ଗାନ୍ଧିଜୀ ଯେହେତୁ ପେଶାରେ ଜଣେ ଆଇନଜୀବୀ ଥିଲେ, ସେଇ ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ବ୍ୟବସାୟୀଙ୍କ ମୋକଦ୍ଦମା ଲଢ଼ିବା ପାଇଁ, କେସ୍ ଲଢ଼ିବା ପାଇଁ ଓକିଲ ଭାବରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାର ନାଟାଲ ନାମକ ସ୍ଥାନକୁ ସେ ଯାଇଥିଲେ। ତ ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ, ସେଠାରେ ସେ ଲୋକମାନଙ୍କ ଉପରେ ହେଉଥିବା ବିଭିନ୍ନ ଅତ୍ୟାଚାର ବିଷୟରେ ସେ ହୃଦୟଙ୍ଗମ କରିଥିଲେ। ଦକ୍ଷିଣ ଆଫ୍ରିକାରେ ସେତେବେଳେ ତୀବ୍ର ବର୍ଣ୍ଣ ବୈଷମ୍ୟ ନୀତି ପ୍ରଚଳନ ଥିଲା। ଏହି ବର୍ଣ୍ଣ ବୈଷମ୍ୟ ନୀତି ଯୋଗୁଁ ସେଠାରେ ଥିବା ଶ୍ୱେତାଙ୍ଗ ଇଂରେଜମାନେ କୃଷ୍ଣାଙ୍ଗ ଆଫ୍ରିକୀୟ ଏବଂ ପ୍ରବାସୀ ଭାରତୀୟମାନଙ୍କ ଉପରେ ଅନେକ ଅତ୍ୟାଚାର କରୁଥିଲେ। ଆମେମାନେ ଆଲୋଚନା କରୁଛେ ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଭାରତୀୟମାନଙ୍କ ଉପରେ ଅତ୍ୟାଚାର। ସର୍ବପ୍ରଥମେ ଭାରତୀୟମାନଙ୍କ ପାଇଁ ସେଠାରେ ଭୋଟ ଦାନର ଅଧିକାର ନଥିଲା। ଭାରତୀୟମାନଙ୍କୁ ନିର୍ବାଚନ କର ଦେବା ପାଇଁ ପଡୁଥିଲା। ଭାରତୀୟମାନଙ୍କର ବସତି ସ୍ଥାପନ ପାଇଁ ଅସ୍ୱାସ୍ଥ୍ୟକର ପରିବେଶ ରହିଥିଲା। ରାତି 9ଟା ପରେ କୌଣସି ଭାରତୀୟ ବାହାରକୁ ଯାଇପାରୁନଥିଲେ। ଲୋକମାନଙ୍କର ପାଦଚଳା ରାସ୍ତାକୁ ବ୍ୟବହାର କରିପାରୁନଥିଲେ। ଏବଂ ପରବର୍ତ୍ତୀ ପଏଣ୍ଟ ହେଉଛି, ସେମାନେ ରେଳଗାଡ଼ିର ପ୍ରଥମ ବା ଦ୍ୱିତୀୟ ଶ୍ରେଣୀ କୋଠରୀରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନେ ରେଳଗାଡ଼ିରେ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀରେ ଯାତ୍ରା କରିପାରୁନଥିଲେ। ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି ସମ୍ବୋଧନ କରୁଥିଲେ। ଏଠାରେ ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ, ଶ୍ୱେତାଙ୍ଗମାନେ ଅର୍ଥାତ୍ ଇଂରେଜମାନେ ଭାରତୀୟ ବ୍ୟବସାୟୀଙ୍କୁ, ଭାରତୀୟ ଜାହାଜ ମାଲିକଙ୍କୁ ଏବଂ ଶ୍ରମିକମାନଙ୍କୁ ଇଂରେଜମାନେ କୁଲି ବୋଲି କହୁଥିଲେ। ଏଠାରେ ଲକ୍ଷ୍ୟ କରିବ, ଭାରତୀୟମାନଙ୍କୁ ଶ୍ୱେତାଙ୍ଗମାନେ କୁଲି ବୋଲି କହୁଥିଲେ। ଇଏ ଥିଲା ଦକ୍ଷିଣ ଆଫ୍ରିକାରେ ଇଂରେଜମାନଙ୍କ ଭାରତୀୟମାନଙ୍କ ଉପରେ ଅତ୍ୟାଚାର। ତ ବର୍ତ୍ତମାନ ଆମେ ଜାଣିବା, ଏସବୁ ଅତ୍ୟାଚାର ବିରୋଧରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଗାନ୍ଧିଜୀ କେଉଁ ସବୁ ପଦକ୍ଷେପ ଗ୍ରହଣ କରିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ଅବଦାନ। ସର୍ବପ୍ରଥମେ ଜନସାଧାରଣଙ୍କୁ ସଚେତନ କରିବା ପାଇଁ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ମହାତ୍ମା ଗାନ୍ଧୀ 1894 ମସିହାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ନାଟାଲ ଭାରତୀୟ କଂଗ୍ରେସ ହେଉଛି ଗୋଟିଏ ରାଜନୈତିକ ଅନୁଷ୍ଠାନ। ଲୋକମାନଙ୍କୁ ସଚେତନ କରିବା ପାଇଁ ମହାତ୍ମା ଗାନ୍ଧୀ 1894 ମସିହାରେ ଏଇ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ। ଏହା ସହିତ ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ନାମକ ଗୋଟିଏ ସମ୍ବାଦପତ୍ର ପ୍ରକାଶ କରିଥିଲେ। ମହାତ୍ମା ଗାନ୍ଧୀ ଗୋଟିଏ ନ୍ୟୁଜ୍ ପେପର ବା ସମ୍ବାଦପତ୍ର ସେଠାରେ ପ୍ରକାଶ କରିଥିଲେ, ଯାହାର ନାଁ ହେଉଛି ଇଣ୍ଡିଆନ ଓପିନିଅନ। ଏହାପରେ 1806 ମସିହାରେ ଦକ୍ଷିଣ ଆଫ୍ରିକା ସରକାର ଗୋଟିଏ ଆଇନ ପ୍ରଣୟନ କରିଥିଲେ। ଏଇ ଆଇନ ଅନୁସାରେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁ ସମୟରେ ବହନ କରିବା ବାଧ୍ୟତାମୂଳକ ଥିଲା। 1906 ମସିହାରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସରକାର ଆଇନ ପ୍ରଣୟନ କରିଥିଲେ ଯେ ପ୍ରତ୍ୟେକ ଭାରତୀୟଙ୍କୁ ନିଜର ଆଙ୍ଗୁଳି ଛାପ ଥିବା ପ୍ରମାଣପତ୍ର ସବୁ ସମୟରେ ବହନ କରିବା ପାଇଁ ପଡ଼ିବ, ଏହା ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କଲେ, ସ୍ୱର ଉତ୍ତୋଳନ କରିଥିଲେ ଏବଂ ସେ ସତ୍ୟାଗ୍ରହର ଅସ୍ତ୍ର ପ୍ରୟୋଗ କରିଥିଲେ। ଏହାପରେ 1908 ମସିହାରେ ଦକ୍ଷିଣ ଆଫ୍ରିକାରେ ଦେଶାନ୍ତର ଗମନ ଆଇନର ପ୍ରଚଳନ ଥିଲା। ତ ଏଇ ଦେଶାନ୍ତର ଗମନ ନିଷେଧ ଆଇନକୁ ବିରୋଧ କରି ଅଧିକାଂଶ ଭାରତୀୟ 1908 ମସିହାରେ କ'ଣ କଲେ? ନାଟାଲ ସୀମା ପାର ହୋଇ ସେଠାରେ ଥିବା ଟ୍ରାନ୍ସଭାସାଲକୁ ଯାଇଥିଲେ। 1908 ମସିହାରେ ଯେଉଁ ଦେଶାନ୍ତର ଗମନ ନିଷେଧ ଆଇନ ଥିଲା, ଏଇ ଦେଶାନ୍ତର ଗମନ ନିଷେଧ ଆଇନକୁ ପ୍ରତିରୋଧ କରି ଅଧିକାଂଶ ଭାରତୀୟ ନାଟାଲ ସୀମା ପାର ହୋଇ ଟ୍ରାନ୍ସଭାସ ଯାତ୍ରା କରିଥିଲେ ଏବଂ ସେମାନଙ୍କୁ ଇଂରେଜ ସେମାନେ ଗିରଫ କରିଥିଲେ ଏବଂ ଗାନ୍ଧିଜୀଙ୍କୁ ମଧ୍ୟ ବନ୍ଦୀ କରାଯାଇଥିଲା, ଜେଲରେ ପୁରାଯାଇଥିଲା। ଏହା ସହିତ 1913 ମାର୍ଚ୍ଚ 14 ତାରିଖରେ, ମନେ ରଖିବ, 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ, ଦକ୍ଷିଣ ଆଫ୍ରିକାର ହାଇକୋର୍ଟ ଗୋଟିଏ ନିର୍ଦ୍ଦେଶ ଜାରି କରିଥିଲେ। ସେଇ ନିର୍ଦ୍ଦେଶ ଅନୁସାରେ ଯେଉଁ ଭାରତୀୟମାନଙ୍କର ବିବାହ ଖ୍ରୀଷ୍ଟିଆନର ନୀତି ନିୟମ ଅନୁସାରେ ହୋଇନଥିଲା, ସେଇ ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିଦିଆଗଲା। ଯେଉଁ ଭାରତୀୟମାନେ ଖ୍ରୀଷ୍ଟିଆନ ରୀତି ଅନୁସାରେ ବିବାହ ହୋଇନଥିଲେ, ତାଙ୍କର ବିବାହକୁ ଗ୍ରହଣ କରାଗଲା ନାହିଁ ଏବଂ 1913 ମାର୍ଚ୍ଚ 14 ତାରିଖରେ ଦକ୍ଷିଣ ଆଫ୍ରିକାର ଉଚ୍ଚତମ ନ୍ୟାୟାଳୟ ଏହି ବିବାହର ସ୍ୱୀକୃତିକୁ ପ୍ରତ୍ୟାହାର କରିଦେଇଥିଲେ। ଗାନ୍ଧିଜୀ ଏହି ଆଇନର ବିରୋଧ କରି ଆନ୍ଦୋଳନ କରିଥିଲେ ଏବଂ ଇଂରେଜ ସରକାର ଶେଷରେ ଏହି ଆଇନକୁ ପ୍ରତ୍ୟାହାର କରିବା ପାଇଁ ବାଧ୍ୟ ହୋଇଥିଲେ। ଏହା ସହିତ ଗାନ୍ଧିଜୀ 1915 ଜାନୁଆରୀ 9 ତାରିଖରେ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦକ୍ଷିଣ ଆଫ୍ରିକାରୁ ଗାନ୍ଧିଜୀ ଭାରତକୁ ଫେରିଥିଲେ କେବେ ନା 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଇଏ ଥିଲା ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ତ ଗାନ୍ଧିଜୀ ଯେତେବେଳେ ଦକ୍ଷିଣ ଆଫ୍ରିକାକୁ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେହି ସମୟରେ ତାଙ୍କର ରାଜନୈତିକ ଗୁରୁ ଗୋପାଳ କୃଷ୍ଣ ଗୋଖଲେ ତାଙ୍କୁ ରାଜନୀତିରୁ ଦୂରେଇ ଯାଇ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିବା ପାଇଁ ପରାମର୍ଶ ଦେଇଥିଲେ। ତ ପ୍ରତ୍ୟେକ ବ୍ୟକ୍ତିଙ୍କର, ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କର ଜଣେ ଜଣେ ଗୁରୁ ଥାନ୍ତି। ପ୍ରତ୍ୟେକ ସଫଳ ବ୍ୟକ୍ତିଙ୍କ ପଛରେ ଜଣେ ଗୁରୁଙ୍କର ନିଶ୍ଚିତ ଭାବରେ ହାତ ଥାଏ। ଠିକ୍ ସେହିପରି ମହାତ୍ମା ଗାନ୍ଧୀଙ୍କର ଗୁରୁ, ତାଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ଯେମିତି ସୁଭାଷ ଚନ୍ଦ୍ରଙ୍କର ଗୁରୁ ହେଉଛନ୍ତି ଚିତ୍ତରଞ୍ଜନ ଦାସ, ଠିକ୍ ସେହିପରି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। ତ ଗୋପାଳ କୃଷ୍ଣ ଗୋଖଲେ ଗାନ୍ଧିଜୀଙ୍କୁ ପରାମର୍ଶ ଦେଇଥିଲେ ଯେ ସିଧାସଳଖ ସେ ରାଜନୀତିରେ ପ୍ରବେଶ ନ କରି ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରି ଲୋକମାନଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧାକୁ ପ୍ରଥମେ ହୃଦୟଙ୍ଗମ କରନ୍ତୁ। ତ ତାଙ୍କର ଗୁରୁ ଗୋପାଳ କୃଷ୍ଣ ଗୋଖଲେଙ୍କର ଉପଦେଶ ଏବଂ ପରାମର୍ଶ ଅନୁସାରେ ଗାନ୍ଧିଜୀ ରାଜନୀତିରୁ ଦୂରେଇ ଯାଇ ସର୍ବପ୍ରଥମେ ଭାରତର ବିଭିନ୍ନ ସ୍ଥାନ ଭ୍ରମଣ କରିଥିଲେ ଏବଂ ଲୋକଙ୍କର ସୁଖ ଦୁଃଖ, ସୁବିଧା ଅସୁବିଧାକୁ ବୁଝିଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କର ମହାନ ନୀତି ପାଇଁ, ତାଙ୍କର ମହାନ ଆଦର୍ଶ ପାଇଁ ଆମର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଜନଗଣ ମନ ଅଧିନାୟକ, ଆମର ଜାତୀୟ ସଙ୍ଗୀତର ଲେଖକ ରବୀନ୍ଦ୍ରନାଥ ଠାକୁର ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର। ସେହିଦିନ ଠାରୁ ଆମେ ଗାନ୍ଧିଜୀଙ୍କୁ ମହାତ୍ମା ଗାନ୍ଧୀ ବୋଲି ଜାଣିଛେ। ବର୍ତ୍ତମାନ ଆମେ ଗାନ୍ଧିଜୀଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନୀୟ ଅଞ୍ଚଳରେ ହୋଇଥିବା ବିଭିନ୍ନ ଆନ୍ଦୋଳନ ବିଷୟରେ ଜ୍ଞାନ ଅର୍ଜନ କରିବା। ପ୍ରଥମେ ରହିଛି ଚମ୍ପାରନ ଆନ୍ଦୋଳନ। ପ୍ରଥମେ ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ ବିଷୟରେ ଆମେ ସଂକ୍ଷିପ୍ତ ଜ୍ଞାନ ଅର୍ଜନ କରିବା। ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନ ଜିଲ୍ଲାରେ ସଂଗଠିତ ହୋଇଥିଲା। ଏହି ଚମ୍ପାରନ ଆନ୍ଦୋଳନ କୋଉଠି ହୋଇଥିଲା ନା ବିହାରର ଚମ୍ପାରନ ଜିଲ୍ଲାରେ ଏହି ଚମ୍ପାରନ ଆନ୍ଦୋଳନ ହୋଇଥିଲା। ଏଠାରେ ତୁମେ ପିଲାମାନେ ମନେ ରଖିବ ଯେ ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କ ଦ୍ୱାରା ଭାରତରେ ସଂଗଠିତ ପ୍ରଥମ ଆନ୍ଦୋଳନ। ଗାନ୍ଧିଜୀଙ୍କ ଦ୍ୱାରା, ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ସର୍ବପ୍ରଥମ ଆନ୍ଦୋଳନ ହେଉଛି ଏଇ ଚମ୍ପାରନ ଆନ୍ଦୋଳନ। ଏହି ଚମ୍ପାରନ ଆନ୍ଦୋଳନଟି ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଚମ୍ପାରନ ଆନ୍ଦୋଳନର ଗୋଟିଏ ମୁଖ୍ୟ କାରଣ ହେଉଛି ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିବା ପାଇଁ ଏହି ଚମ୍ପାରନ ଆନ୍ଦୋଳନ ହୋଇଥିଲା। ବିହାର ଚମ୍ପାରନ ଜିଲ୍ଲାରେ ସେହି ସମୟରେ ତିନି କାଠିଆ ବ୍ୟବସ୍ଥା ପ୍ରଚଳନ ଥିଲା। ଏହି ତିନି କାଠିଆ ବ୍ୟବସ୍ଥା ଅନୁସାରେ ସେଠାରେ ଥିବା ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ କରିବା ପାଇଁ ଇଂରେଜମାନେ ବାଧ୍ୟତାମୂଳକ କରିଥିଲେ। ଏହି ତିନି କାଠିଆ ବ୍ୟବସ୍ଥା ଅନୁସାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ କରିବା ପାଇଁ ଇଂରେଜ ବୃକ୍ଷରୋପଣକାରୀମାନେ ବାଧ୍ୟ କରୁଥିଲେ ଏବଂ ଏହା ସହିତ ଇଂରେଜମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରଦାମରେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦିତ ଫସଲକୁ ବିକ୍ରୟ କରିବା ପାଇଁ ପଡୁଥିଲା। ଏବଂ ସେହି ସମୟରେ ଇଂରେଜମାନେ ବେଆଇନ ଭାବରେ ଅତ୍ୟଧିକ ପରିମାଣରେ, ଅଧିକ ପରିମାଣରେ କର ବା ଟିକସ ଚାଷୀମାନଙ୍କ ଠାରୁ ଆଦାୟ କରୁଥିଲେ। ତ ଇଏ ଥିଲା ତିନି କାଠିଆ ବ୍ୟବସ୍ଥା। ତିନି କାଠିଆ ବ୍ୟବସ୍ଥା ଅନୁସାରେ ଚମ୍ପାରନ ଜିଲ୍ଲାରେ ଥିବା ଚାଷୀମାନଙ୍କୁ ତାଙ୍କର ଜମିର 20 ଭାଗରୁ 3 ଭାଗ ଅଞ୍ଚଳ ନୀଳ ଚାଷ କରିବା ପାଇଁ ଇଂରେଜମାନେ ବାଧ୍ୟତାମୂଳକ କରିଥିଲେ। ଏହା ସହିତ ଇଂରେଜମାନଙ୍କ ଦ୍ୱାରା ସ୍ଥିରୀକୃତ ଦରଦାମରେ ଚାଷୀମାନଙ୍କୁ ସେମାନଙ୍କର ଉତ୍ପାଦିତ ଫସଲକୁ ବିକ୍ରୟ କରିବା ପାଇଁ ପଡୁଥିଲା ଏବଂ ଇଂରେଜମାନେ ବେଆଇନ ଭାବରେ, ଅନ୍ୟାୟ ଭାବରେ ଚାଷୀମାନଙ୍କ ଠାରୁ କର ଆଦାୟ କରୁଥିଲେ। ତ ଏଇ ତିନି କାଠିଆ ବ୍ୟବସ୍ଥା ପାଇଁ ଗାନ୍ଧିଜୀଙ୍କ ନେତୃତ୍ୱରେ ଚମ୍ପାରନ ଆନ୍ଦୋଳନ ହୋଇଥିଲା। ତ ଚାଷୀମାନଙ୍କର ସମସ୍ୟାର ଅନୁଧାନ ନିମନ୍ତେ ସେଇ ଚମ୍ପାରନ ଜିଲ୍ଲାର ସ୍ଥାନୀୟ ବାସିନ୍ଦା ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ। ଚାଷୀମାନଙ୍କର ସମସ୍ୟାକୁ ବୁଝିବା ପାଇଁ ରାଜକୁମାର ଶୁକ୍ଲା 1917 ମସିହାରେ ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଚମ୍ପାରନ ଆସିବା ପାଇଁ। ତ ଗାନ୍ଧିଜୀ ରାଜକୁମାର ଶୁକ୍ଲାଙ୍କର ନିମନ୍ତ୍ରଣ ରକ୍ଷା କରିଥିଲେ ଏବଂ 1917 ମସିହା ଏପ୍ରିଲ ମାସରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରୀରେ ଗାନ୍ଧିଜୀ ପହଞ୍ଚିଥିଲେ। ରାଜକୁମାର ଶୁକ୍ଲାଙ୍କ ନିମନ୍ତ୍ରଣ ରକ୍ଷା କରି ଚାଷୀମାନଙ୍କର ସମସ୍ୟାର ସମାଧାନ ନିମନ୍ତେ ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ମୋତିହାରୀରେ ପହଞ୍ଚିଥିଲେ ଏବଂ ଗାନ୍ଧିଜୀଙ୍କ ନେତୃତ୍ୱରେ ଅହିଂସା ଉପାୟରେ ଇଂରେଜମାନଙ୍କର ବିରୋଧରେ ଏହି ଚମ୍ପାରନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ତ ବର୍ତ୍ତମାନ ଦେଖିବା ଚମ୍ପାରନ ଆନ୍ଦୋଳନର ଫଳାଫଳ କ'ଣ ହେଲା। ଗାନ୍ଧିଜୀଙ୍କ ଉଦ୍ୟମରେ ତିନି କାଠିଆ ବ୍ୟବସ୍ଥାର ଉଚ୍ଛେଦ ହେଲା। ଇଂରେଜମାନେ ତିନି କାଠିଆ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ ଏବଂ ଇଂରେଜ ମାଲିକମାନଙ୍କ ଦ୍ୱାରା ବେଆଇନ ଭାବରେ ଆଦାୟ ହୋଇଥିବା ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଫେରାଇ ଦେଇଥିଲେ। ତ ଇଂରେଜମାନେ ଯେଉଁ ବେଆଇନ ଭାବରେ ଚାଷୀଙ୍କ ଠାରୁ ଖଜଣା ଆଦାୟ କରୁଥିଲେ, ତାର 25 ଭାଗ ସେମାନେ ଚାଷୀମାନଙ୍କୁ ଫେରାଇ ଦେଇଥିଲେ। ତ ଇଏ ଥିଲା ଚମ୍ପାରନ ଆନ୍ଦୋଳନ। ଏହାପରେ ପରେ ଆମେ ଜାଣିବା ଖେଡ଼ା ଆନ୍ଦୋଳନ ବିଷୟରେ। ଖେଡ଼ା ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଆଉ ଗୋଟିଏ ଆନ୍ଦୋଳନ ହୋଇଥିଲା, ଯାହାର ନାଁ ହେଉଛି ଖେଡ଼ା ଆନ୍ଦୋଳନ। ଏଇ ଖେଡ଼ା ଆନ୍ଦୋଳନ ଗୁଜୁରାଟ ଜିଲ୍ଲାର ଖେଡ଼ାଠାରେ ହୋଇଥିଲା। ଯେପରିକି ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା, ଖେଡ଼ା ଆନ୍ଦୋଳନ ଗୁଜୁରାଟ ରାଜ୍ୟର ଖେଡ଼ାଠାରେ ହୋଇଥିଲା। ତ ପ୍ରଥମେ ଦେଖିବା ଏଇ ଆନ୍ଦୋଳନର କାରଣ କ'ଣ ଥିଲା। 1918 ମସିହାରେ ଦୁର୍ଭିକ୍ଷ ଯୋଗୁଁ ଗୁଜୁରାଟର ଖେଡ଼ା ଜିଲ୍ଲାର ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହେଲା। 1918 ମସିହାରେ ଗୁଜୁରାଟର ଖେଡ଼ା ଜିଲ୍ଲାରେ ଗୋଟେ ଦୁର୍ଭିକ୍ଷ ପଡ଼ିଲା। ଏହି ଦୁର୍ଭିକ୍ଷ ଯୋଗୁଁ ସେଠାରେ ଫସଲ ନଷ୍ଟ ହେଲା, ଶସ୍ୟ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିଲା। ତ ସେହି ସମୟରେ ରାଜସ୍ୱ ବିଭାଗର ଗୋଟିଏ ନିୟମ ଥିଲା, ଗୋଟିଏ ରାଜସ୍ୱ ବିଭାଗର ଗୋଟିଏ ନିୟମ ରହିଥିଲା। ସେଇ ନିୟମ ଅନୁଯାୟୀ ଯଦି କୌଣସି କାରଣବଶତଃ ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ କମ୍ ଫସଲ ଉତ୍ପାଦନ ହେଲେ ରାଜସ୍ୱର ଦେୟ କୋହଳ କରିବାର ବ୍ୟବସ୍ଥା ଥିଲା। ଯଦି କୌଣସି କାରଣ ଅନୁସାରେ ଆମର ଶସ୍ୟ ଉତ୍ପାଦନର ପରିମାଣ ଏକ ଚତୁର୍ଥାଂଶରୁ କମ୍ ହୋଇଥାଏ, ସ୍ୱାଭାବିକ ଉତ୍ପାଦନର ଏକ ଚତୁର୍ଥାଂଶରୁ ଯଦି କମ୍ ହୋଇଥାଏ, ତାହେଲେ ରାଜସ୍ୱର ପରିମାଣ, ଚାଷୀମାନେ ଯେଉଁ ଖଜଣା ଦେଉଥିଲେ ତାର ପରିମାଣ କମ୍ କରାଯିବାର ବ୍ୟବସ୍ଥା ଥିଲା। ତ ସେହି ସମୟରେ 1918 ମସିହାରେ ଯେତେବେଳେ ଗୁଜୁରାଟର ଖେଡ଼ାଠାରେ ଗୋଟେ ଭୟଙ୍କର ଦୁର୍ଭିକ୍ଷ ପଡ଼ିଲା, ତଥାପି ଇଂରେଜମାନେ ଚାଷୀମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭାବରେ କର ଆଦାୟ କରିବା ପାଇଁ ବାଧ୍ୟ କରିଥିଲେ। ତ ଯେହେତୁ ଦୁର୍ଭିକ୍ଷ ପଡ଼ିଲା, ନିୟମ ଅନୁସାରେ ଇଂରେଜମାନେ ଚାଷୀମାନଙ୍କ ଠାରୁ କମ୍ ପରିମାଣରେ ଖଜଣା ବା କର ଆଦାୟ କରିବାର ନିୟମ ରହିଥିଲା। ମାତ୍ର ଇଂରେଜମାନେ ଏହି ନିୟମକୁ ଉଲ୍ଲଂଘନ କରି ଦୁର୍ଭିକ୍ଷ ପଡ଼ିବା ସତ୍ତ୍ୱେ ଚାଷୀମାନଙ୍କ ଠାରୁ ସମ୍ପୂର୍ଣ୍ଣ କର ଆଦାୟ କରିବା ପାଇଁ ଚାଷୀମାନଙ୍କୁ ବାଧ୍ୟ କରିଥିଲେ ଏବଂ ଏହା ବିରୋଧରେ ଗାନ୍ଧିଜୀ ସତ୍ୟାଗ୍ରହ କରିଥିଲେ। ଚାଷୀମାନଙ୍କୁ ସଂଗଠିତ କରି ଆଉ ଗୋଟିଏ ଆନ୍ଦୋଳନ କରିଥିଲେ, ଯାହାର ନାଁ ହେଉଛି ଖେଡ଼ା ଆନ୍ଦୋଳନ। ତ ଚାଷୀମାନେ ଖଜଣା ଦେବାକୁ ପ୍ରତ୍ୟାଖ୍ୟାନ କଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ଖେଡ଼ା ଆନ୍ଦୋଳନରେ ଅଂଶଗ୍ରହଣ କରି ଇଂରେଜମାନଙ୍କୁ ଖଜଣା ଦେବା ପାଇଁ ମନା କରିଦେଇଥିଲେ ଏବଂ ଏଥିପାଇଁ ଯେକୌଣସି ପରିଣାମ, ଯେକୌଣସି ଭୟାବହ ଭୋଗିବା ପାଇଁ ଚାଷୀମାନେ ପ୍ରସ୍ତୁତ ଥିଲେ। ତ ଇଏ ଥିଲା ଗାନ୍ଧିଜୀଙ୍କର ନେତୃତ୍ୱରେ ଗୁଜୁରାଟ ରାଜ୍ୟରେ ହୋଇଥିବା ଆଉ ଗୋଟିଏ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ। ବର୍ତ୍ତମାନ ଦେଖିବା ଖେଡ଼ା ଆନ୍ଦୋଳନର ଫଳାଫଳ କ'ଣ ଥିଲା। ଶେଷରେ ଇଂରେଜ ସରକାର ବାଧ୍ୟତାମୂଳକ ରାଜସ୍ୱ ଆଦାୟରୁ ନିବୃତ୍ତ ହେଲେ। ଗାନ୍ଧିଜୀ ଯେତେବେଳେ ଚାଷୀମାନଙ୍କ ନେତୃତ୍ୱରେ ଖେଡ଼ା ଆନ୍ଦୋଳନ କରିଥିଲେ, ଇଂରେଜ ସରକାର ଅନ୍ୟାୟ ଭାବରେ ବାଧ୍ୟତାମୂଳକ ରାଜସ୍ୱ ଆଦାୟ କରିବାରୁ ସେ ନିବୃତ୍ତ ହେଲେ ଏବଂ ଗୁପ୍ତ ନିର୍ଦ୍ଦେଶନାମା ଜାରି କରି କେବଳ ସାମର୍ଥ୍ୟ ଥିବା ଚାଷୀଙ୍କ ଠାରୁ ଖଜଣା ଆଦାୟ କରିଥିଲେ। ଇଂରେଜମାନେ କେବଳ ସାମର୍ଥ୍ୟ ଥିବା, ସକ୍ଷମ ଥିବା ଚାଷୀମାନଙ୍କ ଠାରୁ ଖଜଣା ବା କର ଆଦାୟ କରିଥିଲେ। ଏହି ଆନ୍ଦୋଳନର ସଫଳତାରେ ଗଭୀର ଭାବରେ ପ୍ରଭାବିତ ହୋଇ ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ ହୋଇଥିଲେ। ଗାନ୍ଧିଜୀଙ୍କ ନେତୃତ୍ୱରେ ହୋଇଥିବା ଖେଡ଼ା ଆନ୍ଦୋଳନରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ବିଶିଷ୍ଟ ଆଇନଜୀବୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଏବଂ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ହୋଇଥିଲେ। ଗାନ୍ଧିଜୀଙ୍କର ନୀତି ଏବଂ ଆଦର୍ଶକୁ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ପ୍ରଶଂସା କରୁଥିଲେ ଏବଂ ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହେଇ ତାଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଏବଂ ଏହା ସହିତ ଏହି ଆନ୍ଦୋଳନରେ ଇନ୍ଦୁଲାଲ ଯାଜ୍ଞିକ ଗାନ୍ଧିଜୀଙ୍କୁ ସହଯୋଗ କରିଥିଲେ। ଗାନ୍ଧିଜୀଙ୍କୁ ଖେଡ଼ା ଆନ୍ଦୋଳନରେ ସହଯୋଗ କରିଥିଲେ ଇନ୍ଦୁଲାଲ ଯାଜ୍ଞିକ। ଏଠାରେ ତୁମେ ମନେ ରଖିବ, ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଖେଡ଼ା ଆନ୍ଦୋଳନର ଇନ୍ଦୁଲାଲ ଯାଜ୍ଞିକ ଏବଂ ମୁଖ୍ୟ ଅନୁଗାମୀ ଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ତ ଇଏ ହେଉଛି ଆମର ଖେଡ଼ା ଆନ୍ଦୋଳନ। ବର୍ତ୍ତମାନ ଗାନ୍ଧିଜୀଙ୍କ ନେତୃତ୍ୱରେ ଗୁଜୁରାଟର ଅହମ୍ମଦାବାଦ ଲୁଗା କଳକାରଖାନାରେ ହୋଇଥିବା ଆଉ ଗୋଟିଏ ଆନ୍ଦୋଳନ ବିଷୟରେ ଜ୍ଞାନ ଅର୍ଜନ କରିବା। ତ ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ତ ଏଇ ଆନ୍ଦୋଳନର ପ୍ରଥମେ ଆମେ କାରଣ ବିଷୟରେ ଜାଣିବା। ଗୁଜୁରାଟର ଅହମ୍ମଦାବାଦ ଠାରେ ଲୁଗା କଳଗୁଡ଼ିକର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦେଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସକୁ ଯେତେବେଳେ ପ୍ରତ୍ୟାହାର କରିନେଇଥିଲେ, ସେତେବେଳେ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ ବିବାଦ ବା କଳହ ଦେଖା ଦେଇଥିଲା। ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନର ଗୋଟିଏ ମୁଖ୍ୟ କାରଣ ଥିଲା ପ୍ଲେଗ ବୋନସର ଉଚ୍ଛେଦ। ତ ସେହି ସମୟରେ ଲୁଗା କଳ ଗୁଡ଼ିକର ମାଲିକମାନେ ପ୍ଲେଗ ରୋଗ ପାଇଁ, ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟିଏ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ, ଯାହାକୁ କି ପ୍ଲେଗ ବୋନସ କୁହାଯାଉଥିଲା। ଯେତେବେଳେ ଲୁଗା କଳ ଗୁଡ଼ିକର ମାଲିକମାନେ ଏଇ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଦିଆଯାଉଥିବା ସ୍ୱତନ୍ତ୍ର ଭତ୍ତା ପ୍ଲେଗ ବୋନସକୁ ବନ୍ଦ କରିଦେଇଥିଲେ, ପ୍ଲେଗ ବୋନସ ଦେବା ପାଇଁ ମନା କରିଦେଇଥିଲେ, ସେତେବେଳେ ଶ୍ରମିକ ଏବଂ ମାଲିକମାନଙ୍କ ମଧ୍ୟରେ କଳହ ଦେଖା ଦେଇଥିଲା, ବିବାଦ ଦେଖା ଦେଇଥିଲା। ଏଇ ପ୍ଲେଗ ବୋନସ ଉଚ୍ଛେଦ ହେଉଛି ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନର ଗୋଟିଏ ମୁଖ୍ୟ କାରଣ। ତ ଜିଲ୍ଲାପାଳ ଗାନ୍ଧିଜୀଙ୍କୁ ଅନୁରୋଧ କରିଥିଲେ ଯେ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କରି ସମସ୍ୟାର ସମାଧାନ କରିବା ପାଇଁ। ତ ଜିଲ୍ଲାପାଳଙ୍କ ଅନୁରୋଧ କ୍ରମେ ଗାନ୍ଧିଜୀ ସେଠାରେ ପହଞ୍ଚିଲେ ଏବଂ ଏକ ଟ୍ରିବ୍ୟୁନାଲ ନିଯୁକ୍ତ କଲେ। ଏକ ବିଚାର ବିଭାଗୀୟ ତଦନ୍ତ କମିଟି ସେ ଗଠନ କରିଥିଲେ ଏବଂ ଏହାର ସମସ୍ୟାର ସମାଧାନ କରିବା ପାଇଁ ସେ ଉଦ୍ୟମ କରିଥିଲେ। ମାଲିକମାନେ ଶ୍ରମିକମାନଙ୍କର 35% ଭାଗ ମଜୁରୀ ବୃଦ୍ଧି ଦାବିକୁ ପ୍ରତ୍ୟାଖ୍ୟାନ କଲେ। ତ ସେହି ସମୟରେ ଶ୍ରମିକମାନଙ୍କର ଦାବି ଥିଲା ଯେ କଳକାରଖାନା ଗୁଡ଼ିକର ମାଲିକମାନେ ତାଙ୍କର ମଜୁରୀର ଶତକଡ଼ା 35 ଭାଗ ବଢ଼ାଇ ଦିଅନ୍ତୁ। କିନ୍ତୁ ମାଲିକମାନେ ତାଙ୍କର ଏହି ଦାବିକୁ ଗ୍ରହଣ କରିନଥିଲେ ଏବଂ ସେମାନେ ଶ୍ରମିକ ମଜୁରୀର ମାତ୍ର 20 ଭାଗ ବୃଦ୍ଧି ଘୋଷଣା କରିଥିଲେ। ଶ୍ରମିକମାନେ ଚାହୁଁଥିଲେ ତାଙ୍କ ମଜୁରୀର 35% ବୃଦ୍ଧି ହେଉ, କିନ୍ତୁ ମାଲିକମାନେ 20 ଭାଗ ବୃଦ୍ଧି କରିବା ପାଇଁ ରାଜି ହୋଇଥିଲେ। ତ ମାଲିକମାନଙ୍କ ବିରୋଧରେ ଗାନ୍ଧିଜୀ ଅହିଂସା ଉପାୟରେ ଶ୍ରମିକମାନଙ୍କୁ ନେଇ ଆଉ ଗୋଟିଏ ଆନ୍ଦୋଳନ କରିଥିଲେ, ଯାହା ହେଉଛି ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ତ ଇଏ ହେଉଛି ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ। ବର୍ତ୍ତମାନ ଏଇ ଆନ୍ଦୋଳନର ଫଳାଫଳ ଉପରେ ଆମେ ଜ୍ଞାନ ଅର୍ଜନ କରିବା। କଳକାରଖାନାର ମାଲିକମାନେ ଶେଷରେ ଏହି ଆନ୍ଦୋଳନରେ ଭୟଭୀତ ହୋଇଗଲେ। ଶ୍ରମିକମାନଙ୍କୁ ନେଇ ଗାନ୍ଧିଜୀଙ୍କ ନେତୃତ୍ୱରେ ଯେତେବେଳେ ଆନ୍ଦୋଳନ ହୋଇଥିଲା, ଶ୍ରମିକମାନେ କଳକାରଖାନାରେ କାମ କରିଦେବା ପାଇଁ ମନା କରିଦେଇଥିଲେ। ସେତେବେଳେ କଳକାରଖାନା ଗୁଡ଼ିକର ମାଲିକମାନେ ଭୟଭୀତ ହୋଇଯାଇଥିଲେ, ଡରି ଯାଇଥିଲେ ଏବଂ ଶେଷରେ ତାଙ୍କର ଶ୍ରମିକମାନଙ୍କର ମଜୁରୀର 35 ଭାଗ ବୃଦ୍ଧି କରିବା ପାଇଁ କଳକାରଖାନା ଗୁଡ଼ିକର ମାଲିକମାନେ ରାଜି ହୋଇଥିଲେ, ସମ୍ମତି ପ୍ରଦାନ କରିଥିଲେ। ତ ଏହି ଆନ୍ଦୋଳନରେ ଗାନ୍ଧିଜୀ ଜନସାଧାରଣଙ୍କର ମନରେ ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଏବଂ ସମ୍ମାନ ଆଣିଥିଲେ। ତ ଗାନ୍ଧିଜୀଙ୍କର ନେତୃତ୍ୱରେ ଏହି ଅହମ୍ମଦାବାଦ ଲୁଗା କଳକାରଖାନା ଆନ୍ଦୋଳନ ହୋଇଥିଲା ଏବଂ ଗାନ୍ଧିଜୀ ଜନସାଧାରଣଙ୍କ ମନରେ ଏହି ଆନ୍ଦୋଳନ ଦ୍ୱାରା ସତ୍ୟାଗ୍ରହ ପ୍ରତି ଆଗ୍ରହ, ଶ୍ରଦ୍ଧା ଏବଂ ସମ୍ମାନ ଆଣିଦେଇଥିଲେ। ବର୍ତ୍ତମାନ ଆମେ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ଜାଣିବା। ଗାନ୍ଧିଜୀଙ୍କ ନେତୃତ୍ୱରେ ରାଓଲାତ ଆଇନ ବିରୋଧରେ ଆଉ ଗୋଟିଏ ଆନ୍ଦୋଳନ ହୋଇଥିଲା। ତ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ବିଷୟରେ ଆମେ ଜାଣିବା। ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରିଥିଲେ ଏବଂ ସେହି କମିଟିର ସୁପାରିଶ ଅନୁସାରେ ଯେଉଁ ଆଇନ ପ୍ରଣୀତ ହେଲା, ତାହା ରାଓଲାତ ଆଇନ ନାମରେ ପରିଚିତ। ଭାରତରେ ବିଦ୍ରୋହ ଏବଂ ବିପ୍ଳବାତ୍ମକ କାର୍ଯ୍ୟକଳାପକୁ ଦମନ କରିବା ପାଇଁ ବିଚାରପତି ରାଓଲାତଙ୍କ ଅଧ୍ୟକ୍ଷତାରେ ଗୋଟିଏ ଆଇନ ପ୍ରଣୟନ ହୋଇଥିଲା। ସେଇ ଆଇନର ନାମ ହେଉଛି ରାଓଲାତ ଆଇନ। ରାଓଲାତ ଆଇନର ପ୍ରଣୟନ କିଏ କରିଥିଲେ? ବିଚାରପତି ରାଓଲାତଙ୍କର ଅଧ୍ୟକ୍ଷତାରେ ଏକ କମିଟି ଗଠନ କରି ଯାଇଥିଲା ଏବଂ ଏଇ କମିଟି ରାଓଲାତ ଆଇନ ପ୍ରଣୟନ କରିଥିଲା। ତ ବିଚାରପତି ରାଓଲାତଙ୍କର ପ୍ରମୁଖ ଭୂମିକା ରହିଥିଲା ରାଓଲାତ ଆଇନ ଗଠନ ତିଆରି କରିବାରେ। ତ ଏଇ ଆଇନ କଣ ଥିଲା, ବର୍ତ୍ତମାନ ଆମେ ଜାଣିବା। ରାଓଲାତ ଆଇନ ବଳରେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ରାଓଲାତ ଆଇନ ଏମିତି ଏକ ଆଇନ ଥିଲା ଯେ ଆଇନ ଦ୍ୱାରା ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଇ ପାରୁଥିଲା ଏବଂ ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ରାଓଲାତ ଆଇନ ଦ୍ୱାରା ଯେକୌଣସି ଭାରତୀୟମାନଙ୍କୁ ଇଂରେଜମାନେ ଗିରଫ କରି ବିନା ବିଚାରରେ, ବିନା କୋର୍ଟ ଚାଳନା କରି ତାଙ୍କୁ ଦଣ୍ଡିତ କରିବାର ବ୍ୟବସ୍ଥା ରହିଥିଲା। ତ ଏହି ଆନ୍ଦୋଳନକୁ ଗାନ୍ଧିଜୀ ତୀବ୍ର ଭାବରେ ବିରୋଧ କରିଥିଲେ ଏବଂ ଜନସାଧାରଣଙ୍କର ଅଧିକାର ଏବଂ ସ୍ୱାଧୀନତା ଯେହେତୁ ଆଇନ ଦ୍ୱାରା କ୍ଷୁଣ୍ଣ ହେଉଥିଲା, ଲୋକମାନଙ୍କର ସ୍ୱାଧୀନତା କ୍ଷୁଣ୍ଣ ହେଉଥିଲା, ସେଥିପାଇଁ ଗାନ୍ଧିଜୀ ଏହି ଆନ୍ଦୋଳନକୁ ତୀବ୍ର ବିରୋଧ କରିଥିଲେ। ବ୍ରିଟିଶ ବ୍ୟବସ୍ଥାପକ ସଭାରେ ଭାରତୀୟ ସଭ୍ୟମାନଙ୍କ ବିରୋଧ ସତ୍ତ୍ୱେ ସଂଖ୍ୟାଗରିଷ୍ଠ ସରକାରୀ ସଭ୍ୟଙ୍କ ସମର୍ଥନରେ 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା। ତ ବ୍ରିଟିଶ ବ୍ୟବସ୍ଥାପକ ସଭାରେ 1919 ମାର୍ଚ୍ଚ 18 ତାରିଖରେ ଏହି ରାଓଲାତ ଆଇନ ଗୃହୀତ ହୋଇଥିଲା। ମନେ ରଖିବ, ରାଓଲାତ ଆଇନ କେବେ ପ୍ରଣୟନ କରାଯାଇଥିଲା? 1919 ମାର୍ଚ୍ଚ 18 ତାରିଖରେ ଏହି ରାଓଲାତ ଆଇନ ପ୍ରଣୟନ କରାଯାଇଥିଲା। ତ ଏ ରାଓଲାତ ଆଇନ ବିରୋଧରେ ଗାନ୍ଧିଜୀ ଆନ୍ଦୋଳନ କରିଥିଲେ। ଗାନ୍ଧିଜୀଙ୍କ ଆହ୍ୱାନରେ 1919 ମସିହା ଏପ୍ରିଲ 6 ତାରିଖ ଦିନ ଦେଶବ୍ୟାପୀ ସବୁ କାର୍ଯ୍ୟ ବନ୍ଦ କରି ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରିଥିଲା। ଗାନ୍ଧିଜୀ ଏହି ରାଓଲାତ ଆଇନକୁ ତୀବ୍ର ବିରୋଧ କରିଥିଲେ ଏବଂ 1919 ଏପ୍ରିଲ 6 ତାରିଖ ଦିନ ଦେଶବାସୀ କାର୍ଯ୍ୟବନ୍ଦ କରିଦେଇଥିଲେ ଏବଂ ଉପବାସ ଏବଂ ପ୍ରାର୍ଥନା ଦ୍ୱାରା ଗାନ୍ଧିଜୀଙ୍କ ନେତୃତ୍ୱରେ ସମଗ୍ର ଦେଶବାସୀ ହରତାଲ ଏବଂ ଉପବାସ କରିଥିଲେ। 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜମାନେ ଗାନ୍ଧିଜୀଙ୍କୁ ଗିରଫ କରି ଛାଡ଼ି ଦେଇଥିଲେ ଏବଂ ଯେତେବେଳେ ଗାନ୍ଧିଜୀ ଏହି ଆଇନର ତୀବ୍ର ବିରୋଧ କରୁଥିଲେ, ଗାନ୍ଧିଜୀଙ୍କୁ 1919 ମସିହା ଏପ୍ରିଲ 9 ତାରିଖରେ ଇଂରେଜମାନେ ଗିରଫ କରିଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦେଇଥିଲେ। ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏଠାରେ ମନେ ରଖିବ, ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଏହି ଆନ୍ଦୋଳନଟି ସମଗ୍ର ଦେଶକୁ ବ୍ୟାପି ଯାଇଥିଲା। ସେଥିପାଇଁ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଆଜି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଚମ୍ପାରନ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ଏବଂ ରାଓଲାତ ଆଇନ ବିରୋଧୀ ଆନ୍ଦୋଳନ ହେଉଛି ଗାନ୍ଧିଜୀଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ। ଯଦି ଯେତେବେଳେ ଜାତୀୟ ସ୍ତରୀୟ ଆନ୍ଦୋଳନ ବିଷୟରେ ପରୀକ୍ଷାରେ ଆସେ, ତେବେ ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ଏବଂ ଗାନ୍ଧିଜୀଙ୍କର ପ୍ରଥମ ଆନ୍ଦୋଳନ ହେଉଛି ଚମ୍ପାରନ ଆନ୍ଦୋଳନ। କିନ୍ତୁ ତାଙ୍କର ପ୍ରଥମ ଜାତୀୟ ସ୍ତରୀୟ ଆନ୍ଦୋଳନ ହେଉଛି ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଏହାକୁ ତୁମେ ଧ୍ୟାନ ଦେବ। ତ ବର୍ତ୍ତମାନ ଆମେ ପଞ୍ଜାବର ଅମୃତସର ଠାରେ ହୋଇଥିବା ଏକ ବିରାଟ ହତ୍ୟାକାଣ୍ଡ ବିଷୟରେ ଆଲୋଚନା କରିବା। ବର୍ତ୍ତମାନର ଆଲୋଚ୍ୟ ପ୍ରସଙ୍ଗ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ପଞ୍ଜାବର ଅମୃତସର ଠାରେ 1919 ମସିହା ଏପ୍ରିଲ 13 ତାରିଖରେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁଠାରେ ହୋଇଥିଲା ନା ପଞ୍ଜାବର ଅମୃତସର ଠାରେ 1919 ଏପ୍ରିଲ 13 ତାରିଖରେ ଏହି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା। ତ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ବିଷୟରେ ଆମେ ଅଧିକ କିଛି ଜ୍ଞାନ ଅର୍ଜନ କରିବା। ରାଓଲାତ ଆଇନକୁ ବିରୋଧ କରି ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିଲା ବେଳେ 1919 ଏପ୍ରିଲ 10 ତାରିଖରେ ଅମୃତସର ସହରର ଦୁଇ ଜନପ୍ରିୟ ନେତା ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କୁ ଗିରଫ କରାଯାଇଥିଲା। ରାଓଲାତ ଆଇନକୁ ଯେତେବେଳେ ବିରୋଧ କରାଯାଉଥିଲା, ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ ତୀବ୍ର ରୂପ ଧାରଣ କରିଥିଲା, ତ ସେହି ସମୟରେ 1919 ଏପ୍ରିଲ 10 ତାରିଖରେ ଅମୃତସର ସହରର ଦୁଇ ଜଣ ଜନପ୍ରିୟ ନେତା ଥିଲେ ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁ। ତାଙ୍କୁ ଇଂରେଜମାନେ ଗିରଫ କରିଥିଲେ, କାରଣ ଏମାନେ ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ କରୁଥିଲେ। ଏଇ ଗିରଫଦାରୀର ତୀବ୍ର ପ୍ରତିବାଦ କରାଗଲା। ଦେଶବ୍ୟାପୀ ଏଇ ଗିରଫଦାରୀର ତୀବ୍ର ପ୍ରତିବାଦ କରାଗଲା। ଏଇ ଗିରଫଦାରୀର ପ୍ରତିବାଦ ପାଇଁ ତଥା ବୈଶାଖୀ ଉତ୍ସବ, ଯାହାକୁ କି ହିନ୍ଦୁ ନବବର୍ଷ ଉତ୍ସବ ପାଳନ କରାଯାଉଥିଲା, ତ ସେଇ ବୈଶାଖୀ ହିନ୍ଦୁ ନବବର୍ଷ ଉତ୍ସବ ପାଳନ ପାଇଁ ଜାଲିଆନାୱାଲା ବାଗ ଠାରେ ଏପ୍ରିଲ 13 ତାରିଖରେ ଆବାଳ ବୃଦ୍ଧ ବନିତା ଏକ ସଭାରେ ଉପସ୍ଥିତ ହୋଇଥିଲେ।
ତ ଇଂରେଜମାନେ ଯେତେବେଳେ ଡକ୍ଟର ସୈଫୁଦ୍ଦିନ କିଚଲୁ ଏବଂ ଡକ୍ଟର ସତ୍ୟପାଲଙ୍କୁ ଗିରଫ କରିଥିଲେ, ତାଙ୍କର ଗିରଫର ପ୍ରତିବାଦ କରିବା ପାଇଁ ଏବଂ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଜାଲିଆନାୱାଲା ବାଗ ଠାରେ ଆବାଳ ବୃଦ୍ଧ ବନିତା, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ସଭାରେ ଯୋଗଦାନ ଦେଇଥିଲେ ଏବଂ ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ବାଗ ଠାରେ ଏହି ବିରାଟ ସଭା ଆୟୋଜନ କରାଯାଇଥିଲା। ତ ଜାଲିଆନାୱାଲା ବାଗ ଠାରେ ଯେତେବେଳେ ଏକ ବିରାଟ ସଭାର ଆୟୋଜନ କରାଯାଇଥିଲା, ସେହି ସମୟରେ ସେହି ସହରରେ ସଭା ସମିତି କରାଯିବା ଉପରେ ସରକାର ପୂର୍ବ ଦିନ ଗୋଟେ ଘୋଷଣା ଜାରି କରି ନିଷେଧାଜ୍ଞା ଜାରି କରିଥିଲେ। ତା ପୂର୍ବ ଦିନରୁ ସରକାର ସେହି ସ୍ଥାନରେ ସଭା ସମିତି କରିବା ପାଇଁ ରୋକ ଲଗାଇ ଦେଇଥିଲେ। ଏଇ ନିଷେଧାଜ୍ଞା ବିଷୟରେ ଲୋକମାନେ ଜାଣିନଥିଲେ, ଲୋକମାନେ ଅବଗତ ନଥିଲେ। ତ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଏକ ବିରାଟ ସଭା ଚାଲିଥିଲା, ଠିକ ସେହି ସମୟରେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର, ସେତେବେଳେ ଅମୃତସରର ସାମରିକ ମୁଖ୍ୟ, ସେନାବାହିନୀର ମୁଖ୍ୟ ଥିଲେ ଜେନେରାଲ ଡାୟାର, ସେଠାରେ ସୈନ୍ୟବାହିନୀଙ୍କ ସହିତ ସେହି ସଭାରେ ପହଞ୍ଚିଥିଲେ ଏବଂ ବିନା ସୂଚନାରେ, ବିନା କୌଣସି ସୂଚନାରେ ସେ ସୈନ୍ୟବାହିନୀଙ୍କ ସହିତ ନିରୀହ ଏବଂ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଗୁଳି ବର୍ଷଣ କରିଥିଲେ। ଯେତେବେଳେ 1919 ଏପ୍ରିଲ 13 ତାରିଖରେ ଜାଲିଆନାୱାଲା ବାଗ ଠାରେ ଏକ ବିରାଟ ସଭା ଆୟୋଜନ କରାଯାଇଥିଲା, ଠିକ ସେହି ସମୟରେ ଅମୃତସର ସାମରିକ ମୁଖ୍ୟ ଜେନେରାଲ ଡାୟାର ସେଠାରେ ଦଳେ ସୈନ୍ୟଙ୍କ ସହିତ ଉପସ୍ଥିତ ହୋଇ ନିରୀହ ଏବଂ ନିରସ୍ତ୍ର ଜନସାଧାରଣଙ୍କ ଉପରେ ଆଖି ପିଛୁଡ଼ାକେ ଗୁଳି ବର୍ଷଣ କରିଥିଲେ। ଏହାର ଫଳସ୍ୱରୂପ ସେଠାରେ ଘଟଣାସ୍ଥଳରେ ଶହ ଶହ ଲୋକ ମୃତ୍ୟୁବରଣ କରିଥିଲେ ଏବଂ ହଜାର ହଜାର ଲୋକ ଆହତ ବା ଆଘାତ ହୋଇଥିଲେ। ତ ସରକାରୀ ହିସାବ ଅନୁଯାୟୀ, ସରକାରୀ ତଦନ୍ତ ବା ରିପୋର୍ଟ ଅନୁଯାୟୀ ଏହି ଭୟାନକ ବର୍ବରୋଚିତ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ 379 ଜଣ ମୃତ ହୋଇଥିଲେ ଏବଂ ଆହତଙ୍କ ସଂଖ୍ୟା ଥିଲା 1200। ତ ଇଂରେଜମାନେ ଘୋଷଣା କଲେ ଯେ ଏଇ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯୋଗୁଁ 379 ଲୋକଙ୍କର ମୃତ୍ୟୁ ହୋଇଥିଲା ଏବଂ 1200 ଜଣ ଆହତ ହୋଇଥିଲେ। କିନ୍ତୁ ପ୍ରକୃତରେ ଗାନ୍ଧିଜୀଙ୍କର ନିର୍ଦ୍ଦେଶରେ ଯେଉଁ ତଦନ୍ତ ହୋଇଥିଲା, ସେଇ ତଦନ୍ତ ଅନୁସାରେ, ଗାନ୍ଧିଜୀଙ୍କର ରିପୋର୍ଟ ଅନୁସାରେ ପ୍ରକୃତରେ ମୃତକଙ୍କ ସଂଖ୍ୟା ଥିଲା 1200 ଏବଂ ଆହତଙ୍କ ସଂଖ୍ୟା ଥିଲା 3600। ଅର୍ଥାତ୍ ଇଂରେଜମାନେ ଆହତ ଏବଂ ମୃତକଙ୍କ ସଂଖ୍ୟାକୁ ଲୁଚାଉଥିଲେ। ଇଂରେଜମାନେ କହୁଥିଲେ 379 ଜଣ ମୃତ୍ୟୁବରଣ କରିଥିଲେ, କିନ୍ତୁ ପ୍ରକୃତରେ 1200 ଜଣ ଲୋକ ମୃତ୍ୟୁବରଣ କରିଥିଲେ। ଇଂରେଜମାନେ କହୁଥିଲେ 1200 ଜଣ ଆହତ ହୋଇଥିଲେ, କିନ୍ତୁ ଗାନ୍ଧିଜୀଙ୍କ ଦ୍ୱାରା ତଦନ୍ତ ହୋଇଥିବା ରିପୋର୍ଟ ଅନୁସାରେ ମୃତ୍ୟୁବରଣ କରିଥିଲେ 3600 ଜଣ। ତ ଏହି ବର୍ବରୋଚିତ ଅମାନବୀୟ ଜଘନ୍ୟ ହତ୍ୟାକାଣ୍ଡ ଯୋଗୁଁ ସମଗ୍ର ବିଶ୍ୱବାସୀ ଚକିତ ହୋଇଥିଲେ, ସମସ୍ତ ବିଶ୍ୱବାସୀ ମର୍ମାହତ ହୋଇଥିଲେ। ଇଏ ହେଉଛି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁ ହତ୍ୟାକାଣ୍ଡଟି 1919 ଏପ୍ରିଲ 13 ମସିହାରେ ପଞ୍ଜାବର ଅମୃତସର ଠାରେ ହୋଇଥିଲା। ତ ଏଇ ହତ୍ୟାକାଣ୍ଡର ତୀବ୍ର ପ୍ରତିରୋଧ ସମଗ୍ର ଭାରତରେ, ସମଗ୍ର ବିଶ୍ୱରେ କରାଯାଇଥିଲା। ଇଂରେଜ ସରକାରଙ୍କର ଏଇ ହତ୍ୟାକାଣ୍ଡର ତୀବ୍ର ପ୍ରତିବାଦରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦବୀ ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧିକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା, ସେହି ସମୟରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ଉପାଧି ଏବଂ ଗାନ୍ଧିଜୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଦେଇଥିଲେ। ଇଂରେଜମାନେ ରବୀନ୍ଦ୍ରନାଥ ଠାକୁରଙ୍କୁ ସେ ସମୟରେ ନାଇଟ୍ ପଦବୀ ପ୍ରଦାନ କରିଥିଲେ। ଯେଉଁମାନଙ୍କୁ ନାଇଟ୍ ପଦବୀ ପ୍ରଦାନ କରାଯାଇଥିଲା, ତାଙ୍କୁ କୁହାଯାଇଥିଲା ସାର୍। ତ ରବୀନ୍ଦ୍ରନାଥ ଠାକୁରକୁ ଇଂରେଜମାନେ ସାର୍ ବୋଲି କହୁଥିଲେ ଏବଂ ତାଙ୍କୁ ନାଇଟ୍ ପଦବୀ ପ୍ରଦାନ କରାଯାଇଥିଲା। ଠିକ ସେହିପରି ଗାନ୍ଧିଜୀକୁ ଇଂରେଜମାନେ କାଇଜର ଇ ହିନ୍ଦ ଉପାଧି ପ୍ରଦାନ କରିଥିଲେ। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ତ ଗାନ୍ଧିଜୀଙ୍କୁ ଇଂରେଜମାନେ ହିନ୍ଦୁସ୍ତାନର ସମ୍ରାଟ ବୋଲି କହୁଥିଲେ। ତ ଯେତେବେଳେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା, ସେତେବେଳେ ଏହାର ତୀବ୍ର ପ୍ରତିବାଦ ସ୍ୱରୂପ ଇଂରେଜ ସରକାରଙ୍କ ଦ୍ୱାରା ଦିଆଯାଇଥିବା ନାଇଟ୍ ପଦବୀକୁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ପ୍ରତ୍ୟାଖ୍ୟାନ କରିଥିଲେ। ଏହା ସହିତ ମହାତ୍ମା ଗାନ୍ଧୀ ତାଙ୍କର କାଇଜର ଇ ହିନ୍ଦ ଉପାଧିକୁ ମଧ୍ୟ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ତ ଇଏ ଥିଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ତ ବର୍ତ୍ତମାନ ଏଇ ପ୍ରସଙ୍ଗ ଉପରେ ଆଧାରିତ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ତୁମମାନଙ୍କୁ ପଚାରିବି। ତ ସ୍ମାର୍ଟ ବୋର୍ଡରେ କେତେକ ପ୍ରଶ୍ନ ତୁମମାନଙ୍କୁ ମୁଁ ପ୍ରଦାନ କରିଛି। ପ୍ରତ୍ୟେକ ପ୍ରଶ୍ନର ଚାରି ଗୋଟି ବିକଳ୍ପ ଉତ୍ତର ରହିଛି। ସଠିକ ଉତ୍ତରଟିକୁ ତମେ ଚୟନ କରିବ। ତୁମମାନଙ୍କ ରହିଛି ପ୍ରଥମ ପ୍ରଶ୍ନ, ପୋରବନ୍ଦର କେଉଁ ରାଜ୍ୟରେ ଅବସ୍ଥିତ?
ଗୁଜୁରାଟ।
ପ୍ରଥମ ପ୍ରଶ୍ନ।
ଗୁଜୁରାଟ, ଗୁଜୁରାଟ।
Very good. Mahatma ଗାନ୍ଧୀଙ୍କର ଜନ୍ମସ୍ଥାନ ହେଉଛି ପୋରବନ୍ଦର, ଯାହାକି ଗୁଜୁରାଟରେ ଅବସ୍ଥିତ। Very good.
ତମର ଉତ୍ତରଟି ଠିକ ଅଟେ। ତୁମମାନଙ୍କ ପାଇଁ ରହିଛି ଦ୍ୱିତୀୟ ପ୍ରଶ୍ନ, ଗାନ୍ଧିଜୀ କେଉଁ ଉଦ୍ଦେଶ୍ୟରେ ଦକ୍ଷିଣ ଆଫ୍ରିକା ଯାଇଥିଲେ? ପାଠ ପଢିବା, ବ୍ୟବସାୟ କରିବା, ମୋକଦ୍ଦମା ଲଢ଼ିବା, ଚାକିରି କରିବା। ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ।
ପାଠ ପଢିବା।
ଦେଖ, ଦକ୍ଷିଣ ଆଫ୍ରିକା କଥା କୁହାଯାଇଛି। ପାଠ
ମୋକଦ୍ଦମା ଲଢ଼ିବା ପାଇଁ। ଆରେ ମୋକଦ୍ଦମା ଲଢ଼ ନାଇଁ ହୁଏ, ମୋକଦ୍ଦମା।
କିନ୍ତୁ କେଉଁ ଉଦ୍ଦେଶ୍ୟରେ ଯାଇଥିଲେ?
ମୋକଦ୍ଦମା ଲଢ଼ିବା ପାଇଁ।
ଭେରି, ମୋକଦ୍ଦମା ଲଢ଼ିବା ହେଉଛି ଏହାର ସଠିକ ଉତ୍ତର। ଏଠାରେ ତୁମେ କନଫ୍ୟୁଜନ ହେବ ନାହିଁ। ଗାନ୍ଧିଜୀ ଇଂଲଣ୍ଡକୁ ଯାଇଥିଲେ ବାରିଷ୍ଟରୀ ପାଠ ପଢିବା ପାଇଁ, ଓକିଲାତି ପାଠ ପଢିବା ପାଇଁ, କିନ୍ତୁ ଦକ୍ଷିଣ ଆଫ୍ରିକାକୁ ଯାଇଥିଲେ ମୋକଦ୍ଦମା ଲଢ଼ିବା ପାଇଁ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ମୁସଲମାନ ରହିଥିଲେ, ତାଙ୍କର ଗୋଟେ କେସ୍ ବା ମୋକଦ୍ଦମା ରହିଥିଲା ଦକ୍ଷିଣ ଆଫ୍ରିକାରେ। ତ ସେଇ ମୋକଦ୍ଦମା ଲଢ଼ିବା ପାଇଁ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାକୁ ଯାତ୍ରା କରିଥିଲେ। ସଠିକ ଉତ୍ତର ହେଉଛି ମୋକଦ୍ଦମା ଲଢ଼ିବା। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେଉଁଠାରେ ପ୍ରଥମେ ବାରିଷ୍ଟର ଭାବେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ? କେଉଁଠାରେ ବାରିଷ୍ଟର ଭାବେ ସର୍ବପ୍ରଥମେ ଆଇନ ବ୍ୟବସାୟ ଆରମ୍ଭ କରିଥିଲେ?
ବମ୍ବେ ଓ ରାଜକୋଟ।
Very good.
Bombay ଓ ରାଜକୋଟ।
ହଁ, ତମର ଉତ୍ତରଟି ସମ୍ପୂର୍ଣ୍ଣ ଭାବରେ ଠିକ ଅଛି। Thank you, well done. Bombay ଏବଂ ରାଜକୋଟରେ ଗାନ୍ଧିଜୀ ବାରିଷ୍ଟର ଭାବେ ତାଙ୍କର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ।
Thank you, sir.
ତୁମମାନଙ୍କ ହେଉଛି ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀ କେବେ ଦକ୍ଷିଣ ଆଫ୍ରିକାରେ ନାଟାଲ ଭାରତୀୟ କଂଗ୍ରେସ ନାମକ ଏକ ରାଜନୈତିକ ଅନୁଷ୍ଠାନ ଗଠନ କରିଥିଲେ?
1894। 1894।
ଭେରି ଗୁଡ୍। 1894 ମସିହାରେ ଗାନ୍ଧିଜୀ।
1894।
1894 ହେଉଛି ସଠିକ ଉତ୍ତର। Very good. Natal ଭାରତୀୟ କଂଗ୍ରେସ ନାମକ ଗୋଟିଏ ରାଜନୈତିକ ଅନୁଷ୍ଠାନ ଗାନ୍ଧିଜୀ ରାଜନୈତିକ ସଚେତନତା ସୃଷ୍ଟି କରିବା ପାଇଁ ଦକ୍ଷିଣ ଆଫ୍ରିକାରେ ଗଠନ କରିଥିଲେ 1894 ମସିହାରେ। Very good. ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନ ଥିଲା? ଗାନ୍ଧିଜୀଙ୍କ ପ୍ରଥମ ଆନ୍ଦୋଳନ କଣ?
ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଆନ୍ଦୋଳନ।
ଚମ୍ପାରନ ଆନ୍ଦୋଳନ।
Very good, very good. Champaran ଆନ୍ଦୋଳନ ଥିଲା ଗାନ୍ଧିଜୀଙ୍କର ସଂଗଠିତ ଆନ୍ଦୋଳନ, ଯୋଉଠି କି ବିହାରର ଚମ୍ପାରନ ଜିଲ୍ଲାରେ ହୋଇଥିଲା। ଯଦି ଏଠାରେ ଥାନ୍ତା ଗାନ୍ଧିଜୀଙ୍କ ଦ୍ୱାରା ପ୍ରଥମ ଜାତୀୟ ଆନ୍ଦୋଳନ କୋଉଟା ଥାନ୍ତା, ତାହେଲେ ଏହା ହୋଇଥାନ୍ତା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। କିନ୍ତୁ ଯେହେତୁ ପ୍ରଥମ ସଂଗଠିତ ଆନ୍ଦୋଳନ ଅଛି, ଏହାର ଉତ୍ତର ହେବ ଚମ୍ପାରନ ଆନ୍ଦୋଳନ। Very good, well done. ପରବର୍ତ୍ତୀ ପ୍ରଶ୍ନ, କାହାର ନିମନ୍ତ୍ରଣ କ୍ରମେ ଗାନ୍ଧିଜୀ ଚାଷୀମାନଙ୍କର ସମସ୍ୟାର ଅନୁଧ୍ୟାନ ପାଇଁ ଚମ୍ପାରନ ଯାଇଥିଲେ?
Rajkumar Shukla.
Rajkumar Shukla.
Option B.
Rajkumar
Rajkumar Shukla.
Very good. Rajkumar Shukla ହେଉଛି ଏହାର ସଠିକ ଉତ୍ତର। ରାଜକୁମାର ଶୁକ୍ଲା ଗାନ୍ଧିଜୀଙ୍କୁ ନିମନ୍ତ୍ରଣ କରିଥିଲେ ଯେ ଚାଷୀମାନଙ୍କର ସମସ୍ୟାର ଅନୁଦାନ ପାଇଁ ସେ ଚମ୍ପାରନକୁ ଆସନ୍ତୁ। ତ ତାଙ୍କର ଅନୁରୋଧ ରକ୍ଷା କରି ଗାନ୍ଧିଜୀ ଚମ୍ପାରନ ଜିଲ୍ଲାର ମୋତିହାରୀରେ ପହଞ୍ଚିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଖେଡ଼ା ଆନ୍ଦୋଳନର ସଫଳତାରେ ପ୍ରଭାବିତ ହୋଇ କିଏ ଗାନ୍ଧିଜୀଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ?
Vallabh Bhai Patel, option C, Vallabh Bhai Patel.
Very good, very good. ତୁମର ଅପସନ ସି ଉତ୍ତର ବଲ୍ଲଭ ଭାଇ ପଟେଲ ହେଉଛି ସଠିକ ଉତ୍ତର। ଖେଡ଼ା ଆନ୍ଦୋଳନରେ ପ୍ରଭାବିତ ହୋଇ ବଲ୍ଲଭ ଭାଇ ପଟେଲ ତାଙ୍କର ଜଣେ ପ୍ରଧାନ ଅନୁଗାମୀ ଥିଲେ। ଯଦି ତାଙ୍କର ସହଯୋଗୀ ଥାନ୍ତା, ତାହେଲେ ସେ ହୋଇଥାନ୍ତେ ଇନ୍ଦୁଲାଲ ଯାଜ୍ଞିକ। ଏଠାରେ ମନେ ରଖିବ, ଗାନ୍ଧିଜୀଙ୍କର ମୁଖ୍ୟ ସହଯୋଗୀ ଥିଲେ ଇନ୍ଦୁଲାଲ ଯାଜ୍ଞିକ ଏବଂ ଅନୁଗାମୀ ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ପରବର୍ତ୍ତୀ ପ୍ରଶ୍ନ, ବ୍ରିଟିଶ ବ୍ୟବସ୍ଥାପକ ସଭାରେ କେବେ ରାଓଲାତ ଆଇନ ଗୃହୀତ ହୋଇଥିଲା? ରାଓଲାତ ଆଇନ କେବେ ଗୃହୀତ?
1919।
1919 March 18, option A. 1919 March 18।
Option A.
Very good, very good, well done. ତୁମର ଉତ୍ତରଟି ସଠିକ ଅଟେ। 1919 ମାର୍ଚ୍ଚ 18 ତାରିଖରେ ରାଓଲାତ ଆଇନ ଗୃହୀତ ହୋଇଥିଲା ଏବଂ ଏହି ଆଇନ ଦ୍ୱାରା ଯେକୌଣସି ଭାରତୀୟଙ୍କୁ ଇଂରେଜମାନେ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିବାର ବ୍ୟବସ୍ଥା ଥିଲା। ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦ ପତ୍ରିକା କିଏ ପ୍ରକାଶ କରିଥିଲେ? ଅତି ସହଜିଆ ପ୍ରଶ୍ନ। କିଏ ଇଣ୍ଡିଆନ ଓପିନିଅନ ନାମକ ପ୍ରକାଶ କରିଥିଲେ?
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ। Very good.
Option C.
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ।
ଆମର ଜାତୀୟ ପିତା ମହାତ୍ମା ଗାନ୍ଧୀ ଇଣ୍ଡିଆନ ଓପିନିଅନ ନାମକ ଏକ ସମ୍ବାଦପତ୍ର ପ୍ରକାଶ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଗାନ୍ଧିଜୀଙ୍କର ଦକ୍ଷିଣ ଆଫ୍ରିକା ଯାତ୍ରା କାଳରେ ସେଠାରେ କେଉଁ ସେମାନଙ୍କ ପାଇଁ ରହିଛି ପରବର୍ତ୍ତୀ ପ୍ରଶ୍ନ, କିଏ ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଗାନ୍ଧିଜୀଙ୍କୁ କିଏ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ? ଏହାର ସଠିକ ଉତ୍ତର କଣ?
Option B.
Option D. ତାର ଅପସନର ନାଁ କୁହ। ଡି କଣ ଅଛି?
ରବୀନ୍ଦ୍ରନାଥ।
ରବୀନ୍ଦ୍ରନାଥ ଠାକୁର, ବିଶ୍ୱକବି ତଥା ଆମର ଜାତୀୟ ସଙ୍ଗୀତର ଲେଖକ, ଜନଗଣ ମନର ଲେଖକ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ଗାନ୍ଧିଜୀଙ୍କୁ ମହାତ୍ମା ଆଖ୍ୟା ପ୍ରଦାନ କରିଥିଲେ। Very good. Jallianwala Bagh କେଉଁଠାରେ ଅବସ୍ଥିତ? କେଉଁଠାରେ ଜାଲିଆନାୱାଲାବାଗ ରହିଛି? ମୁମ୍ବାଇ, ଅମୃତସର, ଅହମ୍ମଦାବାଦ, ଲାହୋର। କେଉଁଠାରେ ଜାଲିଆନାୱାଲାବାଗ ରହିଛି? ଉତ୍ତର?
ଅମୃତ।
ଅମୃତସର। Very good. ପଞ୍ଜାବର ଅମୃତସର ଠାରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଂଗଠିତ ହୋଇଥିଲା। ଅପସନ ସି ହେଉଛି ଏହାର ସଠିକ ଉତ୍ତର, ଅମୃତସର। ପରବର୍ତ୍ତୀ ପ୍ରଶ୍ନ, କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦଉଥିଲେ? ଛୋଟ କଳର ମାଲିକ, ସୂତା କଳର ମାଲିକ, ଖଣି ମାଲିକ, ଲୁଗା କଳର ମାଲିକ। କିଏ ଶ୍ରମିକମାନଙ୍କୁ ପ୍ଲେଗ ବୋନସ ଦଉଥିଲେ? ଲୁଗା କଳର ମାଲିକ। Very good, well done. ଲୁଗା କଳର ମାଲିକମାନେ ପ୍ଲେଗ ମହାମାରୀ ପାଇଁ ଶ୍ରମିକମାନଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ପ୍ରଦାନ କରୁଥିଲେ, ଯାହାକୁ କି ପ୍ଲେଗ ବୋନସ କୁହାଯାଉଥିଲା। ଏହାର ସଠିକ ଉତ୍ତର ହେଉଛି ଲୁଗା କଳର ମାଲିକ। Very good, well done. ତ ପ୍ରିୟ ଛାତ୍ରଛାତ୍ରୀଗଣ, ତୁମମାନଙ୍କୁ ଘରେ ସକ୍ରିୟ ରଖିବା ପାଇଁ ଏଇଠି ଗୃହ କାର୍ଯ୍ୟ ପ୍ରଦାନ କରୁଛି। ଗୋଟିଏ ଗୃହ କାର୍ଯ୍ୟ ହେଉଛି, ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏହାର ଫଳାଫଳ କ'ଣ ହୋଇଥିଲା? ଖେଡ଼ାଠାରେ ଗାନ୍ଧିଜୀ କାହିଁକି ଆନ୍ଦୋଳନ କରିଥିଲେ, ଏହାର ଫଳାଫଳ କ'ଣ ଥିଲା? ପରବର୍ତ୍ତୀ ଗୃହ କାର୍ଯ୍ୟ ହେଉଛି, ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା? ଅହମ୍ମଦାବାଦ ଲୁଗା କାରଖାନା ଆନ୍ଦୋଳନରେ ଗାନ୍ଧିଜୀଙ୍କର ଭୂମିକା କ'ଣ ଥିଲା? ଏହି ଗୃହ କାର୍ଯ୍ୟ ତୁମେମାନେ କରି ତୁମର ସମ୍ପୃକ୍ତ ବିଦ୍ୟାଳୟର ଇତିହାସ ଶିକ୍ଷକଙ୍କୁ ଏହାର ଉତ୍ତର ଦେଖାଇବ। ଆଶା କରୁଛି ଆଜିର ଏହି ଶିକ୍ଷାଦାନଟି ନିଶ୍ଚିତ ଭାବରେ ସଫଳ ହୋଇଥିବ। ଶେଷରେ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଆଜିର ଏହି ଶିକ୍ଷାଦାନ କାର୍ଯ୍ୟକ୍ରମକୁ ମୁଁ ଏଠି ସମାପ୍ତ ଘୋଷଣା କରିଛି। Thank you, ଧନ୍ୟବାଦ।